ତାଙ୍କ ପ୍ରଥମ ସ୍ତ୍ରୀ ମୋତେ 12 ବର୍ଷ ହେଲାଣି ବାହା ହେଇକି ରଖିଛନ୍ତି। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ଆଉ ଗୋଟେ ବାହା ହେଇକି କହ୍ନେଇପୁରରେ ରଖିକି ସେକ୍ସ କାରବାର ଚଲେଇଛି ତା ସହିତ, ମାନେ ତା ସହିତ ମିଶିକି ସେକ୍ସ ରାକେଟ୍ ମାନେ ଚଲେଇଛି।
ସ୍ତ୍ରୀକୁ ଧୋକା ଦେଇ ସ୍ୱାମୀ ଚଳାଉଥିଲେ ସେକ୍ସ ରାକେଟ୍। ଗିରଫ ଦାବି କରିଛନ୍ତି ସ୍ତ୍ରୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବ୍ୟାସନଗରସ୍ଥିତ କହ୍ନେଇପୁରର ସୁରଜିକା ସାହୁ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଘସିପୁରାସ୍ଥିତ କଇନିପୁର ଗ୍ରାମର ଜୟକୃଷ୍ଣ ସାହୁଙ୍କ ଝିଅ ସୁରଜିକାଙ୍କୁ ସେହି ଗ୍ରାମର ଶ୍ରୀମନ୍ତ ସାହୁ ବିବାହ କରିଥିଲେ। ତାଙ୍କର 9 ବର୍ଷର ଗୋଟିଏ ଝିଅ ମଧ୍ୟ ଅଛି। ଦୀର୍ଘ 10 ବର୍ଷ ହେବ ସ୍ୱାମୀ ଶ୍ରୀମନ୍ତ ସାହୁ ସ୍ତ୍ରୀ ଓ ଝିଅକୁ ଗାଁରେ ଛାଡ଼ି ଯାଜପୁର ରୋଡ ଅଞ୍ଚଳରେ ରହୁଥିଲେ। ଶ୍ରୀମନ୍ତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକ ଠିକା ସଂସ୍ଥାରେ କାମ କରୁଛନ୍ତି ବୋଲି କହି ସ୍ତ୍ରୀକୁ ଧୋକା ଦେଉଥିଲେ ଏବଂ ପ୍ରତିବଦଳରେ ଜଣେ ମହିଳାଙ୍କୁ ନିଜର ସ୍ତ୍ରୀର ପରିଚୟ ଦେଇ ଏକ ଭଡ଼ା ଘରେ ରହି ସେକ୍ସ ରାକେଟ୍ ଚଳାଉଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ସୁରଜିକା।
ସେପଟୁ ଖବର ପାଇଲିଣି ଯେ 5 ବର୍ଷ ହେଲାଣି ଶୁଣିଲିଣି। ସେ କେବେ ରଖିଛି ମୁଁ ଆଜ୍ଞା ଏତେ କଥା ଜାଣିନି, ପୁରା ସିଓର ନୁହଁ, କିନ୍ତୁ ସିଓର ଯେ କେତେ ବର୍ଷ ହେଲା ଜାଣିନି, କିନ୍ତୁ ସିଓର ଯେ ସେ ଚଲାଉଛି ବୋଲି। ମୋତେ ଆଜ୍ଞା ଆମର ବାହାଘର 12 ବର୍ଷ ହେଇଗଲା, ସେ 10 ବର୍ଷ ହେଲାଣି ଆଜ୍ଞା ମୋଠୁ ଅଲଗା ରହିଲାଣି। ମୋର 9 ବର୍ଷର ଝିଅଟେ, ମୁଁ ତାକୁ ଯେତେ ଥର କହିଲିଣି ଆମକୁ ଯାଜପୁର ନେଇକି ରଖ, ଟୋଟାଲି ଆମକୁ ଆଣନ୍ତିନି।
କୌଣସି ସୂତ୍ରରୁ ଖବର ପାଇ ସୁରଜିକା ଓ ତାଙ୍କ ବାପା ମା କହ୍ନେଇପୁର ସ୍ଥିତ ଭଡ଼ା ଘରେ ପହଞ୍ଚିଥିଲେ। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ପରେ ସୁରଜିକା ଓ ତାଙ୍କ ବାପା ମା ସ୍ଥାନୀୟ ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀଙ୍କ ନାଁରେ ଏକ ଏତଲା ଦେଇଥିଲେ।
ଗାଁରୁ କିଛି ଆମେ ସୂତ୍ର ପାଇଲୁ ଯେ ସେ ଏଠି ଗୋଟେ ଝିଅଟା ରଖିକି ଧନ୍ଦା ଚଲେଇଛନ୍ତି ସେକ୍ସ ରାକେଟ୍। ଆମେ ଜାଣିନୁ। ସେଦିନ ଆମେ 28 ତାରିଖ ଦିନ, ଶନିବାର ଦିନ, ଗତ ଶନିବାର ଦିନ 28/1, ସେଦିନ ଆମେ ଖବର ପାଇଲୁ ଯେ ସେ ଏଠି ଏଇ ଘରଟାରେ ସେମାନେ ରହୁଛନ୍ତି, ଏଇଠି ସେକ୍ସ ରାକେଟ୍ ଚାଲିଛି। ଆମେ ଏଠି ଆସିକି 5ଟା 5:30 ବେଳେ ପହଞ୍ଚିଲୁ। ପହଞ୍ଚିକିନା ଆମେ ସଡ଼ନ୍ ଭିତରେ ପଶିକି ଦେଖିଲା ବେଳକୁ ଦିହାଙ୍କ ଅଛନ୍ତି ଆଉ।
ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଯାଜପୁର ରୋଡ ଥାନା ପୋଲିସ। ଉକ୍ତ ଭଡ଼ା ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ତ ସେହି ମହିଳାଙ୍କୁ ଧରି ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଉଭୟଙ୍କୁ ତୁରନ୍ତ ଗିରଫ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି ସୁରଜିକା। ବ୍ୟାସନଗରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।